ସମସ୍ତଙ୍କୁ ନିଜର ସୀମା ଜାଣିରଖିବା ଉଚିତ। ଏପରି କାହିଁକି କହିଲେ ଅଭିନେତା ପଙ୍କଜ ତ୍ରିପାଠୀ? କାହିଁକି ବଢୁଛି ଦୀପିକା ସନ୍ଦୀପ ବିବାଦ? ଲଗାତାର କିଛି ଦିନ ହେବ ଚର୍ଚ୍ଚାରେ ଅଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ସ୍ପିରିଟ୍ରେ ଦୀପିକା ପାଦୁକୋନଙ୍କ ସ୍ଥାନ ନେଇଛନ୍ତି ତୃପ୍ତି ଦିମ୍ରି। ଭାଙ୍ଗାଙ୍କ ଦ୍ୱାରା ଏହି ଘୋଷଣା ହେବା ପରଠାରୁ ଦୀପିକା ପାଦୁକୋନ ନିରନ୍ତର ଚର୍ଚ୍ଚାରେ ଅଛନ୍ତି। କୁହାଯାଉଛି ଯେ ସ୍ପିରିଟ୍ ପାଇଁ ଦୀପିକାଙ୍କର କିଛି ଡିମାଣ୍ଡ ଥିଲା। ତାଙ୍କର ଗୋଟିଏ ଦାବି କାମର ସମୟ ସହିତ ଜଡ଼ିତ ଥିଲା। ନୂଆ ମା ହେବା ଯୋଗୁଁ ଅଭିନେତ୍ରୀ ଦିନକୁ 8 ଘଣ୍ଟା କାମ କରିବାକୁ ଦାବି କରିଥିଲେ ଏବଂ 15ରୁ 20 ଘଣ୍ଟା କାମ କରିବାକୁ ମନା କରିଥିଲେ। ଭାଙ୍ଗାଙ୍କୁ ଦୀପିକାଙ୍କ ଦାବି ପସନ୍ଦ ଆସିଲା ନାହିଁ ଏବଂ ସେ ଅଭିନେତ୍ରୀଙ୍କୁ ବଦଳାଇ ଦେଲେ। ଦୀପିକା ପାଦୁକୋନଙ୍କ ପରେ ଏବେ ପଙ୍କଜ ତ୍ରିପାଠୀ ମଧ୍ୟ ଇଣ୍ଡଷ୍ଟ୍ରିର କାମର ସମୟ ଉପରେ ମନ୍ତବ୍ୟ ଦେଇଛନ୍ତି। ଇଣ୍ଡଷ୍ଟ୍ରିର ୱାର୍କ କଲଚର ଉପରେ ମତାମତ ଦେଇ ପଙ୍କଜ ତ୍ରିପାଠୀ କହିଥିଲେ ଯେ ସୀମା ସ୍ଥିର କରିବା ଶିଖିବାକୁ ପଡ଼ିବ। ହଲିଉଡ୍ ରିପୋର୍ଟର ସହିତ କଥାବାର୍ତ୍ତା ସମୟରେ ସେ କହିଥିଲେ ଯେ କାର୍ଯ୍ୟ ସମୟ ନିର୍ଦ୍ଧାରିତ ହେବା ଉଚିତ। ପଙ୍କଜ ତ୍ରିପାଠୀ କହିଥିଲେ, ଏବେ ମୁଁ ନା କହିବା ଶିଖୁଛି, କାରଣ ସମସ୍ତଙ୍କୁ ଜାଣିବା ଉଚିତ ଯେ ସୀମା କେଉଁଠାରେ। ଏହା ହେଉଛି ରେଖା ଏବଂ ଏହା ଅତିକ୍ରମ କରିବାର ନାହିଁ। ଏହା ଏକ ବିନମ୍ରତା ନୁହଁ। ଅଭିନେତା ଆହୁରି ସେହି ଦିନଗୁଡ଼ିକୁ ମନେ ପକାଇଛନ୍ତି ଯେତେବେଳେ କାମ ସମୟ ବୃଦ୍ଧି ପାଉଥିଲା ଏବଂ ଏପରି ସମୟ ଥିଲା ଯେତେବେଳେ ତାଙ୍କୁ 16ରୁ 18 ଘଣ୍ଟା କାମ କରିବାକୁ ପଡ଼ୁଥିଲା। ପଙ୍କଜ ତ୍ରିପାଠୀ କହିଛନ୍ତି, ମୋତେ କାମରେ ଲଗାଯାଉଛି, 16 ଘଣ୍ଟା 18 ଘଣ୍ଟା ହୋଇଗଲାଣି, ମୁଁ କାର୍ଯ୍ୟରତ ଅଛି। ମୁଁ ଏହା ମଧ୍ୟ କହୁଛି ଯେ ଅଭିନେତା ଚାଲିଗଲେ, ଶ୍ରମିକ ଅଟକିକି ରହିଛି। ତାପରେ ମୁଁ ଅନୁଭବ କଲି ଯେ ଏହା ଠିକ୍ ନୁହେଁ। ଏବେ ଆମକୁ ବିନମ୍ରତାର ସହିତ କହିବା ଉଚିତ ଯେ ନା, ଏହା ହେବ ନାହିଁ। ଆମେ ଏହି କମିଟମେଣ୍ଟ କରିଥିଲୁ, ଆମର ତାହା ପୂରଣ ହୋଇଛି। ବର୍ତ୍ତମାନ ଧନ୍ୟବାଦ। ଯାହା ବାକି ଅଛି ଆମେ କାଲି କରିବୁ। ଏହି ସମୟରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମଣି ରତ୍ନମ ମଧ୍ୟ ଦୀପିକା ପାଦୁକୋନଙ୍କୁ ସମର୍ଥନ କରୁଥିବାର ଦେଖାଯାଇଥିଲା। ଦୀପିକାଙ୍କ ଦାବିକୁ ନେଇ ବିବାଦରେ ଘେରି ରହିଥିବା ତାଙ୍କୁ ସମର୍ଥନ କରି ସେ କହିଥିଲେ ଯେ ମୁଁ ଭାବୁଛି ତାଙ୍କ ଦାବି ସମ୍ପୂର୍ଣ୍ଣ ଯଥାର୍ଥ। ମୁଁ ଖୁସି ଯେ ସେ ଏହା ମାଗିବା ସ୍ଥିତିରେ ଅଛନ୍ତି। ମୁଁ ଭାବୁଛି ଜଣେ ଫିଲ୍ମ ନିର୍ମାତା ଭାବରେ କାଷ୍ଟିଂ ସମୟରେ ଆପଣଙ୍କୁ ଏହା ମନେ ରଖିବା ଉଚିତ। ଏହା ପଚାରିବା ଆଦୌ ଅନୁଚିତ ପ୍ରଶ୍ନ ନୁହେଁ, ବରଂ ଏକ ଜରୁରୀ ଆବଶ୍ୟକତା। ମୁଁ ଭାବୁଛି ଏହା ଏକ ପ୍ରାଥମିକତା ହେବା ଉଚିତ। ତୁମକୁ ଏହାକୁ ଗ୍ରହଣ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଏବଂ ଏହାକୁ ସମାଧାନ କରିବାକୁ ପଡ଼ିବ। Bureau report, Sunstar TV.